ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିମା, ଅଜ୍ଞାନ ରହିବେ କାହିଁ? ଇଏ ହେଉଛି ମାତୃଭୂମିର ଆକର୍ଷଣ, ଇଏ ମାଟି ମାର ଆକର୍ଷଣ। କହିଲେ, ଆରେ ସୁଭଦ୍ରା, ବଡ଼ ଭାଇଙ୍କି କହ ଶୀଘ୍ର ଶୀଘ୍ର ଯେବେ। ପହଣ୍ଡିର ବେଳ ପାଖେଇ ଆସୁଛି, ଶୁଭେ ହରିବୋଲ ଡାକ। ଦେଉଳ ଭିତରୁ ଦାଣ୍ଡର ଧୂଳିକୁ ବିଜେ ହେଲେ ଜ୍ୟେଷ୍ଠ ଭ୍ରାତ। ମାଉସୀ ଘରକୁ ଯିବା ପାଇଁ ଆଜି ବିଜେ ସବୁତକ ରଥ। ସମସ୍ତେ ଆଜି ଆକୁଳ, ସମସ୍ତେ ଆଜି ବ୍ୟାକୁଳ, ସେବକମାନେ ଆଜି ତତ୍ପର, ସମସ୍ତେ ଆଜି ପୁରା କ୍ଷିପ୍ର ଗତିରେ ନିଜକୁ ସଜେଇ ଦେଇଛନ୍ତି ସେବକମାନେ। ମହାପ୍ରଭୁ ବଡ଼ ଠାକୁର ଆଜି ଉପରକୁ ଉଠୁଛନ୍ତି। ଉଠେଇବ କିଏ ତାଙ୍କୁ? କାହାର ବା ଶକ୍ତି ଅଛି? ସିଏ ହେଉଛନ୍ତି ବଳଭଦ୍ର। ତାଙ୍କର ଯେଉଁ ଦର୍ପିତ ପହଣ୍ଡି, ସହସ୍ର ଫଣା, ଘଣ୍ଟୁଆମାନଙ୍କର ଘଣ୍ଟନାଦ, ସ୍ୱଇଚ୍ଛାରେ ଗତି କରୁଛନ୍ତି। କାଦମ୍ବରୀ ପାନନତ, ଟିକେ ଏପଟକୁ ଯାଉଛନ୍ତି, ସେ ସେପଟକୁ ଯାଉଛନ୍ତି। ଆଜି ପୃଷ୍ଠଭାଗକୁ ସମ୍ଭାଳ, ଆଗକୁ ସମ୍ଭାଳ, ପଛକୁ ସମ୍ଭାଳ, ଭଗବାନଙ୍କୁ ସମ୍ଭାଳ। ଆଜି ଭଟମୁଣ୍ଡାର ସମସ୍ତ ଘଣ୍ଟୁଆ ସେବକମାନେ ନିଜର ଘଣ୍ଟ ସେବାକୁ ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇଛନ୍ତି। ଆଜି ମୋର ପ୍ରଭୁ ଆଗକୁ ଆଗକୁ ଯାଇ କି ସୁନ୍ଦର ଭାବରେ ଗତି କରୁଛନ୍ତି। ସିଏ ହେଉଛନ୍ତି ବଳଭଦ୍ର, ଯିଏ ଗଦା ଯୁଦ୍ଧରେ ଧୁରୀଣ, ଯିଏ ବାୟୁ ଯୁଦ୍ଧରେ ନିପୁଣ, ଯିଏ ଯୋଗାଚାର୍ଯ୍ୟ, ଯିଏ ଆହ୍ନିକ ଶକ୍ତିର ପ୍ରବର୍ତ୍ତକ। ସେ ମସ୍ତକରେ ସହସ୍ର ପଣା ଧାରଣ କରିଥିବାରୁ ଅନନ୍ତ ନାଗ ରୂପରେ ଶୋଭମାନ ହେଉଛନ୍ତି। ଆହା, ମୋ ପ୍ରଭୁଙ୍କର ଦିବ୍ୟ ଗତି, ପଛରେ ଆସୁଛନ୍ତି। ଇଏ ହେଉଛି ପହଣ୍ଡି। ପହଣ୍ଡିର ଅର୍ଥ କ'ଣ ନା ଧୀରେ ଧୀରେ ଆଗକୁ ଗତି କରୁଛନ୍ତି, ବିଜେ କରୁଛନ୍ତି। ପହଣ୍ଡିର ଅର୍ଥ ଧୀରେ ଧୀରେ ଚାଲିବା। ବିଗ୍ରହମାନେ ପହଣ୍ଡି ଯେତେବେଳେ ଗମନ କରନ୍ତି, ପହଣ୍ଡି ଯାତ୍ରା ଯେତିକି କୌତୂହଳପ୍ରଦ, ସେତିକି ବିସ୍ମୟକର, ସେତିକି ଆନନ୍ଦମୟ। ଏ ଦୃଶ୍ୟ ଅତ୍ୟନ୍ତ ଚିତ୍ତାକର୍ଷକ। ଯେତେବେଳେ ଆମ ମନରେ ଦୃଶ୍ୟ ଭାବ ସଞ୍ଚାର କରେ, ଗୋଟି ପହଣ୍ଡିରେ ଭଗବାନ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପରେ ଅନ୍ୟ ଏକ ବିଗ୍ରହ ଆସ୍ଥାନ ଛାଡ଼ନ୍ତି। କିନ୍ତୁ ଧାଡ଼ି ପହଣ୍ଡିରେ ଭଗବାନ ଏକାଧିକ୍ରମେ ଜଣକ ପରେ ଜଣେ, ଜଣକ ପରେ ଜଣେ ବିଜେ କରନ୍ତି। ପ୍ରାଣ ପ୍ରାଚୁର୍ଯ୍ୟପୂର୍ଣ୍ଣ ଏ ପହଣ୍ଡି ବିଜେ। ପ୍ରଭୁ ମୋର ତାଳଧ୍ୱଜ ରଥରେ ବିରାଜମାନ କରିବେ। ଆହା, ସୃଷ୍ଟି ଓ ସଂହାର ନିମନ୍ତେ ଯେହେତୁ ବଳର ଆବଶ୍ୟକ, ଆପଣ ବଳଭଦ୍ର, ଆପଣ ହେଉଛନ୍ତି ସପ୍ତଫେଣୀଯୁକ୍ତ, ଆପଣଙ୍କ ଶରୀର ସର୍ବପରି ଶୋଭାବନ। ହେ ପ୍ରଭୁ, ଆପଣ କିଏ ନା ଜୟ ଜୟ ବଳଦେବ ଧବଳ ଆନନ, ଶିରେ ସପ୍ତଫଣୀ ଶହେ ଛତ୍ର ଶୋଭାବନ, ଜୟତୁ ଧବଳ ନୀଳ ରୂପ ନୀଳାମ୍ବର, ଜୟତୁ ଅନନ୍ତ ରୂପ ପ୍ରଭୁ ହଳଧର। ଆହା, ମୋ କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ସମସ୍ତ ଆକର୍ଷଣର କେନ୍ଦ୍ରବିନ୍ଦୁ। ଇଏ ପହଣ୍ଡି ବିଜୟକୁ ଦର୍ଶନ କରିବା ପାଇଁ ତ୍ରିଭୁବନରେ ସମସ୍ତ ଦେବାଦେବୀ, ଯକ୍ଷ, ରକ୍ଷ, କିନ୍ନର ସମସ୍ତ ଆଜି ବଡ଼ ଦାଣ୍ଡରେ ଉପବେଶନ କରିଛନ୍ତି। ଏ ଦୃଶ୍ୟକୁ ଦେଖିବେ, ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ, ଦର୍ଶକମାନଙ୍କର ହର୍ଷୋଚ୍ଛ୍ୱାସ, ହରିବୋଲ ହୁଳହୁଳି ଧ୍ୱନିରେ କେତକୀ ଦୟଡ଼ା ତୁଳସୀ କର୍ପୂର ଅଗୁରୁ କସ୍ତୁରୀର ଗୋରୋଚନାରେ ମୋ ମହାପ୍ରଭୁ ମହାମାତବ ଠାଣିରେ ଆସୁଛନ୍ତି। ଆଜି ଆସୁଛନ୍ତି ଗୋରୋଚନାର ଭୁରୁଭୁରୁ ସୁରଭି। ଆଜି ଛତ୍ରୀ ତ୍ରାସ ଆଲଟ ଚାମର, ଭକ୍ତଙ୍କ ଛନ୍ଦୋଜ୍ଞ ନୃତ୍ୟ, ଆନନ୍ଦରେ ଲହରୀ ଖେଳୁଛି ବଡ଼ ଦାଣ୍ଡ। ସିଦ୍ଧହସ୍ତ ମର୍ଦଳର ମୃଦୁ ଗମ୍ଭୀର ନିନାଦରେ ଶିରରେ ଟାହିଆ, ଆହା କେମିତି ଲାଗୁଛି! ସତେ ଯେମିତି ଇଏ ବିଶ୍ୱାବସୁର ପୂଜିତ। ସିଏ କିଏ ବା? ମୋ ନୀଳମାଧବଙ୍କ ଏଇ ରୂପଟିରେ ଯେମିତି ବିଶ୍ୱାବସୁ ଫଳ, ଫୁଲ, ପତ୍ର, ପୁଷ୍ପ ଦେଇ ପୂଜୁଥିଲା, ଆଜି ସେମିତି ଲଗେଇଛନ୍ତି ନା କ'ଣ ମସ୍ତକରେ ଶୋଭା ପାଉଛି। ବଡ଼ ଠାକୁର ଆଜି ତାଳଧ୍ୱଜ ରଥ ଉପରେ ବିରାଜମାନ କରିବାକୁ ଯାଉଛନ୍ତି। ଇଏ ବଡ଼ବାଡ଼ର ସାନ୍ତକୁ ସମସ୍ତଙ୍କର ସମ୍ମାନ। ଶାନ୍ତ ସୌମ୍ୟମୂର୍ତ୍ତି ସିଏ, ନିର୍ବିକାର ଚିତ୍ତ, ସ୍ଥିର ସ୍ୱଭାବ। ସେବକମାନଙ୍କ ଭୁଜରେ ଭୁଜ, ବାହୁରେ ବାହୁ ମିଶାଇ ଆଗକୁ ଆଗକୁ ଯାଉଛନ୍ତି। ବିଶୁଦ୍ଧ ଗଙ୍ଗାଧର ପରି ଜନତାର ସମାଗମ ହେଇଗଲାଣି ବଡ଼ ଦାଣ୍ଡରେ। ଟାହିଆ ହଲୁଛି ଘଣ୍ଟା ଘଣ୍ଟ ଧ୍ୱନିରେ। ବର୍ତ୍ତମାନ ମୋର ବଡ଼ ଠାକୁରଙ୍କର ପରମ ପ୍ରିୟ ମୋର ଆସୁଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ। ଏ ଜଗନ୍ନାଥ ମହାପ୍ରଭୁ ଯିଏ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥର ମହାନାୟକ, ଅନାଦି ରାଦି ଗୋବିନ୍ଦ, ସର୍ବକାରଣ କାରଣ, ନୀଳାଦ୍ରି ବୈକୁଣ୍ଠରୁ ଧରାବତରଣ ପୂର୍ବକ ଚତୁର୍ଦିଗରେ ପ୍ରେମର ଧାରା ବର୍ଷଣ କରିଛନ୍ତି।
ଜନତାର ବଡ଼ଦାଣ୍ଡରେ ଉଭା ହୋଇ ଜନାତ ଜନାର୍ଦ୍ଦନକୁ ତାଙ୍କର ଦୁଃଖକୁ ବିମୋଚନ କରିବେ ମୋ ପ୍ରଭୁ କାଳିଆ ସାଆନ୍ତ। ସମସ୍ତେ କହୁଛନ୍ତି, ଆଉ କାହିଁ ଡେରି କରୁଛ ପ୍ରଭୁ? ବଡ଼ ଠାକୁର ତ ବିଜେ ହେଲେଣି ତାଳଧ୍ୱଜ ରୂପରେ ରଥ ଉପରେ, ଆପଣ ଆସନ୍ତୁ ପ୍ରଭୁ। ଆହା, ମୋ ମା ଆସୁଛନ୍ତି। ମାର ସବୁଠି ସମ୍ମାନ ଥାଏ। ସେ ହେଉଛନ୍ତି ଭଦ୍ରାଦାୟିନୀ ସମସ୍ତଙ୍କର, ସିଏ ହେଉଛନ୍ତି ମା। ହେ ସୁଭଦ୍ରେ ଆହ୍ଲାଦ ପ୍ରଦାୟିନୀ, ସିଏ ହେଉଛନ୍ତି ମା ସୁକଲ୍ୟାଣୀ, ସମସ୍ତ ଶକ୍ତିର ଅଧିକାରିଣୀ। ସିଏ ଯୋଗମାୟା, ସିଏ ପରମ ରହସ୍ୟ ଶ୍ରୀକ୍ଷେତ୍ର, ପରମ ରହସ୍ୟ ଶ୍ରୀ ଜଗନ୍ନାଥ, ପରମ ରହସ୍ୟ ମା ସୁଭଦ୍ରିକେ। ଇଏ ରହସ୍ୟର ବୃତ୍ତରେ ପରିବ୍ୟାପ୍ତ ହୋଇଛନ୍ତି ମା ସୁଭଦ୍ରିକେ। ଶୂନ୍ୟ ପହଣ୍ଡିରେ ଆସୁଛନ୍ତି, ସ୍କନ୍ଦାବଲମ୍ବନ ହୋଇ ଆସୁଛନ୍ତି, ଉର୍ଦ୍ଧ୍ୱମୁଖା ହୋଇ ଆସୁଛନ୍ତି, ଜଗତର କଲ୍ୟାଣ କରୁଛନ୍ତି। ହେ ଭଦ୍ରଦାୟିନୀ, ହେ କୃପାମୟୀ, ହେ ନାରାୟଣୀ, ଭକ୍ତଳର ଜନସମାଜର ଯେଉଁ ତୁମେ ହେଉଛ ଯୋଗମାୟା, ତୁମେ ମାୟା ଶକ୍ତି, ତୁମେ ଏକାନଂଶା, ତୁମେ ଭଉଣୀ, ତୁମେ ପୁଣି ତ୍ରିଗୁଣାତ୍ମିକା ପ୍ରକୃତି, ସତ୍ୱ ରଜ ତମର ସମାରୋହ, ତୁମେ ଶକ୍ତି ସ୍ୱରୂପିଣୀ, ତୁମେ ମହାକାଳୀ, ତୁମେ ସର୍ବଜ୍ଞାନମୟୀ ମହାସରସ୍ୱତୀ, ତୁମେ ସମଗ୍ର ଐଶ୍ୱର୍ଯ୍ୟର ଅଧିକାରିଣୀ, ତୁମେ ମହାଲକ୍ଷ୍ମୀ। ହେ ମା, ତୁମେ ମହାଲକ୍ଷ୍ମୀ ରୂପରେ ବିଷ୍ଣୁଙ୍କ ବକ୍ଷସ୍ଥଳେ ଅବସ୍ଥାନ କର, ଗୌରୀ ଭାବରେ ଶିବଙ୍କର ଅର୍ଦ୍ଧାଙ୍ଗ ମଣ୍ଡନ କର, ସରସ୍ୱତୀ ଭାବରେ ବ୍ରହ୍ମାଙ୍କର ମୁଖପଦ୍ମରେ ସର୍ବଦା ଅବସ୍ଥାନ କର। ସେହି ପ୍ରଳୟ ତତ୍ତ୍ୱରେ ଶିବଙ୍କର ଅର୍ଦ୍ଧାଙ୍ଗିନୀ, ପାଳନ ତତ୍ତ୍ୱରେ ବିଷ୍ଣୁଙ୍କର ବକ୍ଷସ୍ଥଳ ବାସିନୀ, ସୃଷ୍ଟି ତତ୍ତ୍ୱରେ ପ୍ରକୃତି ରୂପିଣୀ ଶକ୍ତି ରୂପା ବ୍ରହ୍ମାଙ୍କର ମୁଖବାସିନୀ। ହେ ମା ଶକ୍ତି ସ୍ୱରୂପିଣୀ, ହେ ଜଗଦମ୍ବା, ହେ ଆଦ୍ୟାଶକ୍ତି, ହେ କୃପାମୟୀ, ତୁମର କୃପା କଟାକ୍ଷକୁ ଏ ଅନନ୍ତ ବ୍ରହ୍ମାଣ୍ଡ ଚାହିଁ ରହିଛି ମା। ମାର ଆଶୀର୍ବାଦ ବିନା କେବେ ସନ୍ତାନମାନେ ସୁଖ ପ୍ରାପ୍ତି ହୁଅନ୍ତିନି। ତୁମେ ଜଗଦମ୍ବା, ତୁମେ ଆଦ୍ୟାଶକ୍ତି, ସର୍ବକଲ୍ୟାଣକାରିଣୀ, ସର୍ବଶୁଭ ପ୍ରଦାୟିନୀ, ସର୍ବାର୍ଥ ସାଧିକେ, ତୁମେ ହିଁ ମା। ସ୍ତ୍ରୀ ରୂପେଣ ନମସ୍ତେସ୍ତୁ ସୁଭଦ୍ରେ ତଂ ନମାମ୍ୟହಂ, ସାକ୍ଷାତ ବ୍ରହ୍ମସ୍ୱରୂପା ତ୍ୱಂ ଜଗଦମ୍ବେ ନମସ୍ତୁତେ। ତୁମେ ବ୍ରହ୍ମର ସ୍ପନ୍ଦନ, ତୁମେ ବ୍ରହ୍ମର କମ୍ପନ, ତୁମେ ମୂଳା ପ୍ରକୃତି, ତୁମେ ଆଦ୍ୟାଶକ୍ତି। ପ୍ରକୃତି ପରମା ଭୟା ବରଦାମ। ତୁମେ ପ୍ରକୃତି, ତୁମେ ବର ପ୍ରଦାନ କରି, ତୁମେ ଭଦ୍ରଦାୟିନୀ, ତୁମେ ଆଦ୍ୟାଶକ୍ତି, ତୁମେ କେଡ଼େ ସୁନ୍ଦର। ଝୁଲି ଝୁଲି ଆହା ହଲି ହଲି କାଳିଆ ସେରେ ମନ ଖୋଲି, ଘଣ୍ଟ ଘଣ୍ଟ ରାଳି ମର୍ଦଳ କାହାଳି ପଡ଼େ ହରି ବୋଲ ହୁଳ ହୁଳି, ଝୁଲି ଝୁଲି ଆହା ହଲି ହଲି। ଶଙ୍ଖ ହୁଳ ହୁଳି ଘଣ୍ଟ କାହାଳି ଯେ ବାଜୁ ଅଛି ଘନ।